ବ୍ଲକ ସ୍ତରୀୟ ଗାଁ ସାଥୀ ଓ ଜିଆର୍ଏସ୍ ମାନଙ୍କର ମନରେଗା ସମ୍ପର୍କିତ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ପରିସରରେ କନଫରେନ୍ସିଂ ହଲ୍ରେ ଓଏସ୍ ପ୍ରବେସନର ବିବେକାନନ୍ଦ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଗ୍ରାମ ରୋଜଗାର ସେବକ ଓ ଗାଁ ସାଥୀମାନଙ୍କୁ ନେଇ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଗାଁ ସାଥୀମାନଙ୍କର ଭୂମିକା, ଜବ୍ କାର୍ଡ, ଶ୍ରମିକ ନିଯୁକ୍ତି, ଏନ୍ଏମ୍ଏସ୍, ପବ୍ଲିକ ଡିମାଣ୍ଡ, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବା ପ୍ରସଙ୍ଗରେ ସବିଶେଷ ତାଲିମ ପ୍ରଦାନ କରାଯାଇଥିଲା। ଜିଆର୍ଏସ୍ ସହ ଗାଁ ସାଥୀମାନଙ୍କର ଉତ୍ତମ ବୁଝାମଣା, ସୁସମ୍ପର୍କ ଦ୍ୱାରା ବ୍ଲକରେ ସମସ୍ତ ମନରେଗା କାମ ସଠିକ୍ ଭାବରେ ସଫଳ ହୋଇପାରିବ ବୋଲି ଏସ୍ପି ପ୍ରିୟଙ୍କା ରାଉତ ମତବ୍ୟକ୍ତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ କୁମାର ରାଉତ, ସମସ୍ତ ପଞ୍ଚାୟତର ବିଆର୍ଏସ୍, ବ୍ଲକ ଗାଁ ସାଥୀ ସଂଘ ସଭାପତି ହେମନ୍ତ ପ୍ରଧାନ, ସମ୍ପାଦକ ସମରେନ୍ଦ୍ର ପରିଡ଼ା ସମେତ 200ରୁ ଉର୍ଦ୍ଧ୍ୱ ଗାଁ ସାଥୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ରାଜୀବ ଲୋଚନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।